ଟିକେ କନଫିଡେନ୍ସ ଲୋ ଥିଲା ତ ମତେ ଲାଗିଲା କି ଯେ ସେ ଆସିଲେ ରୁମ୍ ଟିକେ ବେଟର ଫିଲ୍ ହବ। ଆଚ୍ଛା, ହ୍ୟାଲୋ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଟିକେ ଏଠି କପି କରିଦେଲି କୁନା ତ୍ରିପାଠୀଙ୍କୁ, ଏତିକି ଚଳିବ। ମୁଁ ଲିଓଶ୍ରୀ ମହାପାତ୍ର ଆଉ ସୋନା ମହାପାତ୍ର ମୋର ରିଲେଟିଭ ନୁହନ୍ତି, କାଶ କି ହେଇଥାନ୍ତେ। I mean celebrity relative କାହାକୁ ନ ଦରକାର ନୁହେଁ କି? ବାକି ଏଠି ବହୁତ ଭଲ ଲାଗୁଛି, ଏତେ ହସ ଖୁସି, ନାଚ ଗୀତ, ଏଇ ମାହୋଲ। ନିଜ ମାଟିଠୁ ଏତେ ଦୂରରେ ଥାଇକି ବି ଲାଗୁନି ଏତେ ଦୂରରେ ଥିଲା ଭଳିଆ। ମଣିଷ ବହୁତ ବିଚିତ୍ର। ମାନେ ମୁଁ ନିଜେ କେବେ ଓଡ଼ିଆ ନବବର୍ଷକୁ ଏତେ ଜାକଜମକରେ ସେଲିବ୍ରେଟ କରିନି। ସେଇ ମନ୍ଦିର ଯିବା, ବେଲପଣା ପିଇବା, ପ୍ରସାଦ ଖାଇବା, ସେତିକିରେ ସୀମିତ ଥିଲା ସେଲିବ୍ରେସନ। କିନ୍ତୁ ଏଠି ଆସିକି ତାର ମହତ୍ୱଟା ବୁଝା ପଡୁଛି। ଆକ୍ଚୁଆଲି ଆମ ସଂସ୍କୃତି ଆଉ ସଂସ୍କାରର ଭ୍ୟାଲ୍ୟୁ ବି ଆମକୁ ସେତେବେଳେ ବେଶୀ ରିଏଲାଇଜ ହୁଏ ଯେତେବେଳେ ଆମେ ବାହାର ଦେଶର କଲଚରକୁ ଏକ୍ସପୋଜ ହଉ। ମାନେ ଆମକୁ ଆମ ବାପା ମାଙ୍କୁ ଆପଏଣ୍ଟମେଣ୍ଟ ନେଇକି ଆମ ପାଖକୁ ଆସିବା ପାଇଁ ପଡେନି। ବାକି ସେ ଭାରି ଟପିକ ଡିଫରେନ୍ସ ଉପରେ ମୁଁ କଥା ହେବିନି, ଟିକେ ଖାଇବା ପିଇବା ବିଷୟରେ ଡିଫରେନ୍ସ ବିଷୟରେ କଥା ହେବା। ଲାଇକ୍ ଏଠି ଲଞ୍ଚରେ ମାନେ ଟୋଷ୍ଟି ଆଉ ସାଲାଡ ଖାଆନ୍ତି। ଆଉ ମୁଁ ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ବିଲଙ୍ଗ କରେ, ଲାଇକ୍ ପ୍ରପର ପଖାଳ ଖିଆ ମଧ୍ୟବିତ୍ତ ଫ୍ୟାମିଲି। ମାନେ ଏତେ ମଧ୍ୟବିତ୍ତ କି ଆମ ପାଇଁ କି ନୂଆ ଡ୍ରେସ୍ ବି ସେତେବେଳେ କିଣା ହୁଏ ଯେତେବେଳେ କିଛି ଗୋଟେ ପର୍ବପର୍ବାଣୀ ଥାଏ, ନା କି ଯେତେବେଳେ ସେଲ୍ ଲାଗେ। ଆଉ ଆମ ମଧ୍ୟବିତ୍ତ ଫ୍ୟାମିଲିର ସେଲ୍ କନସେପ୍ଟ ବି ବହୁତ ଅଲଗା। ମାନେ ଆମମାନେ ସେଇ ଗୋଟେ ଦୋକାନକୁ ଯିବୁ ଯୋଉ ଦୋକାନକୁ ଆମର ପୂର୍ବପୁରୁଷ ମାନେ ଯୁଗ ଯୁଗରୁ ଯାଇ ଆସିଛନ୍ତି। ଅଲଗା ସେ ଯେକୌଣସି ଦୋକାନ ହେଇଥାଉ, ସେ ଯେତେ ଭଲ ଦୋକାନ ହେଇଥାଉ, ଆମର ଭରସା ନଥାଏ। ଆଉ ସେ ଲୁଗା ଦୋକାନ ହଉ କି ସଉଦା ଦୋକାନ ହଉ କି ମନ୍ଦିରର ଭୋଗ ଦୋକାନ ହଉ, ଭାଇନା ଟିକେ ଭଲସେ ଦାମ ପକେଇବେ, ଏଇଟା କହିବାଟା ନିଶ୍ଚିତ। ତ ଭାବନ୍ତୁ ଏଇ ଟାଇପର ଗୋଟେ ଏନଭାରମେଣ୍ଟରୁ ବଢିକି ଆସିକି ଯେତେବେଳେ ଜଣେ ଆମଷ୍ଟରଡାମ ଭଳିଆ ଏନଭାରମେଣ୍ଟକୁ ଆସେ, ମୁଁ ଆମଷ୍ଟରଡାମ କହୁଛି କଣ ପାଇଁ ନା ଏଇଟା ମୋର ଫର୍ଷ୍ଟ ବିଦେଶ ଯାତ୍ରା। ତ ମୁଁ ବହୁତ କିଛି ଏମିତି ସିଚୁଏସନ ଏମ୍ବାରାସମେଣ୍ଟ ଫେସ୍ କରିଛି। ଆଉ ମୋତେ ଲାଗୁଛି କି ଯେ ଏଠି ବି ମୋଷ୍ଟଲି ସମସ୍ତେ ସେମିତି କିଛି ନା କିଛି ଫେସ୍ କରିଥିବେ। ଯଦି କରିନଥିବେ ଏଇଟା ମିଛ କଥା, କି ଯଦି କରିନଥିବେ ତାହେଲେ ମୁଁ କହୁଛି ମୋ କଥା ଉପରେ ହସିଦେବେ। ତ ମୁଁ ଯେତେବେଳେ ଏଠି ଆସିଲି, ମୁଁ ଆକ୍ଚୁଆଲି ବହୁତ ଡିପ୍ରେସନରେ ପଳେଇଥିଲି, ମାନେ ଫୁଲ୍ ଡିପ୍ରେସନ। ଏଠି ଗାଡ଼ିରେ ହର୍ନ ନେଇ, ମାନେ ଗାଡ଼ି ବାଲା କେହି ହର୍ନ ମାରୁନାହାନ୍ତି, ବସ୍ରେ କିଛି ଧକ୍କମ ଧକ୍କି ନାହିଁ, ଟ୍ରେନ୍ ଟିକେଟ ନବା ପାଇଁ କି ଲାଇନରେ ଲୋକ ଛିଡା ହଉନାହାନ୍ତି। I mean ମୁଁ ରାସ୍ତା କ୍ରସ୍ କରିବା ପାଇଁ ଯାଉଛି, ମୁଁ ଜେବ୍ରା କ୍ରସିଂରେ ଛିଡା ହେଇଛି, ଗାଡ଼ି ଅଟକୁଛି, ମୁଁ ଯେବେ ଯାଇକି ରାସ୍ତା କ୍ରସ୍ କରୁଛି। ମାନେ ଇଣ୍ଡିଆରେ ଥିଲେ ମୁଁ ପରଦିନକୁ ଫଟୋ ହେଇସାରନ୍ତିଣି, କିନ୍ତୁ ଏଠି ସେସବୁର କିଛି ଭୟ ନାହିଁ। ମାନେ ଇଏ କୋଉ ଟାଇପର ଜାଗା? ଆଉ ଯେତେବେଳେ ମୁଁ ଆସିଲି, ମତେ କମ୍ପାନୀ ତରଫରୁ ହୋଟେଲରେ ରହିବା ପାଇଁ ମିଳିଥିଲା, ପୁରା ଟପ୍ କ୍ଲାସ୍ ହୋଟେଲ, ମସ୍ତ ଫ୍ୟାସିଲିଟି। ସେ ସବୁ ଜିନିଷ କେମିତି କଣ କାମ କରେ ସେଟା ବୁଝିବା ପାଇଁ ମତେ 2-3 ଘଣ୍ଟା ଟାଇମ୍ ଲାଗିଲା। ମାନେ ଏପଟେ ପାଣି ମୋଡ଼ ପୁରା ଥଣ୍ଡା ପାଣି, ଏପଟେ ପାଣି ମୋଡ଼ ପୁରା ଗରମ ପାଣି, ତାକୁ ମଡରେଟ୍ କରିବା ପାଇଁ କି ବି ପ୍ରାକ୍ଟିସ ଦରକାର। ଆମ ଗାଁରେ, ମାନେ ଲିଟରାଲି ଗାଁ ନୁହଁ, ତ ସେଠି ଏତେ କିଛି ଝଞ୍ଝଟ ନଥାଏ, ରାଇଟ୍? ବାଲ୍ଟି ନିଅ, ଗରମ ପାଣି ପକାଅ, ଥଣ୍ଡା ପାଣି ଢାଳ, କାମ ଖତମ, ସରିଲା। ଆଚ୍ଛା, ବାଲ୍ଟିରୁ ମନେ ପଡ଼ିଲା ମଗ୍, ଆଣ୍ଡ ମଗ୍ କଥା ଶୁଣିଲେ ସବୁବେଳେ ଟଏଲେଟ୍ କଥା ମନେ ପଡ଼େ। ମାନେ ମତେ ଟଏଲେଟ୍ ଲାଗୁନି, କିନ୍ତୁ the most difficult truth to accept, right? ଭାବନାଟା ବୁଝିପାରୁଥିବେ ଆପଣମାନେ। ମାନେ ମୁଁ ସେ ହୋଟେଲକୁ ଗଲି, ମୁଁ ଦେଖୁଛି କି ଯେ କିଛି ତ ଥିବ, ମାନେ ସାଇଡରେ ଥିବ, ତଳେ ଥିବ, କିଛି ତ ଥିବ, କୋଉଠୁ ତ ଗୋଟେ ପାଣି ବାହାରୁଥିବ। ଏ ମତେ କିଛି ଟାଇମ ପାଇଁ କି ଏଟା ବି ଲାଗିଲା କି ଯେ ଏତେ ଆଡଭାନ୍ସ ଜାଗା ମେ ବି ସେନ୍ସିଟିଭ ହେଇଥିବ। ମାନେ ବସ, ତମ କାମ ସାର, ତାକୁ ଜଣା ପଡିବ କେତେବେଳେ କାମ ସରିଲା, ତ ସିଏ ତା କାମ ଚାଲୁ କରିବ। କିଛି ହେଲାନି ସେମିତି। ସାଇଡରେ ଦେଖିଲା ବେଳକୁ ଗୋଟେ ପେପର ରୋଲ। ମାନେ ମୁଁ ଭାବିଲି ମୁଁ ଛୋଟବେଳୁ ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛି ଏଇ ଦିନ ଦେଖିବା ପାଇଁ କି। ଛାଡ଼। ଆଉ ଏଠି ଆସିକି ମତେ ଏଇଟା ବି ଜଣା ପଡିଲା କି ଯେ କଫିର ଗୋଟେ ପୁରା।